ହାଏ, କେମିତି ଅଛନ୍ତି? ଭଲରେ ହିଁ ଥିବେ। ଆଉ ଭଗବାନଙ୍କ ଦୟାରୁ ଆପଣମାନେ ଖୁସିରେ ହିଁ ରୁହନ୍ତୁ, ସବୁବେଳେ ହିଁ ହସୁଥାନ୍ତୁ। ମୋର ଭିଡ଼ିଓ ମୁଁ କରୁଛି। ଯଦି ଆପଣଙ୍କ ପାଖରେ ମୋ ଭିଡ଼ିଓ, ଯଦି କୌଣସି ଭିଡ଼ିଓ ମୋର କେଉଁଠି ଖରାପ ଲାଗୁଥାଏ, ଆପଣମାନେ ମୋତେ କ୍ଷମା କରିବେ। ଆଉ ଏବେ ତ ଗାଧୁଆ ଟାଇମ୍ ରୋଷେଇ, ଅବିକା ରୋଷେଇ ମୁଁ ବସେଇଛି, ଆପଣମାନଙ୍କୁ ଦେଖିନି। ଆଉ ଏଠି ଆମ ପୁଅ ଖେଳୁଛି। ଯେଉଁ ଜୋର ଯେଉଁ ଯେଉଁ ଟାଇପ୍ର ଖରା ହେଉଛି, ଛୁଆ ବାହାରକୁ ଯାଇପାରୁନାହିଁ ଖେଳିତେ। ବାହାରେ ସବୁବେଳେ ସେ ଖେଳେ, ଆଜି ହିଁ ବାହାରେ ଖେଳୁନି, କାହିଁକିନା ଖରା ବହୁତ ଜୋରେ ହେଉଛି। ଏଠି ଖେଳନା ଦେଖନ୍ତୁ, ତାରେ ବାଜା ହିଁ ବହୁତ ପସନ୍ଦ। ତା ବାଜା ଦେଖୁଥିବେ, ବାଜା ହିଁ ତାର ବହୁତ ପସନ୍ଦ। ଯେଉଁଠି ହିଁ ଟିକିଏ ଶବ୍ଦ ଶୁଭିବ, ବାଜା କେଉଁଠି ଶୁଭିବ, ତାରେ କ'ଣ ହେଇଯିବ, ସେ ଦୌଡ଼ିକି ପଳେଇବ, ବାଜା ହିଁ ଦେଖିବ। ଘରେ ସବୁବେଳେ ହିଁ ବାଜା ବଜାଏ ସିଏ। ଆଉ ଏଠି ବସିକି ସେ ଖେଳେ। ମୁଁ ଅବିକା ତା ପାଖରେ ବସିଥିଲି। ଆଉ ଖରା ଯେଉଁ ହେଉଛି ବହୁତ ଜୋରେ ବି ତା ଦେହରୁ ଝାଳ ବୋହୁଛି। ଅବିକା କରେଣ୍ଟ ନାହିଁ, ତ ଗ୍ଲୁକୋଜ୍ ଟିକେ ଦେମି ମୁଁ ଗୋଳେଇକି ପିଇବା ପାଇଁ। କରେଣ୍ଟ ବି ପଳେଇଛି, ଜାଗା ଅନ୍ଧାର ହେଇଛି। ଏଠି ରୋଷେଇ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଭଜା ବସେଇଛି। ଏଇନା କରେଣ୍ଟ ପଳେଇଛି, ଅନ୍ଧାର ହେଇଯାଇଛି। ଲାଇଟ୍ ଦିଏ, ଚାର୍ଜ ଲାଇଟ୍, ଆପଣମାନେ ଦେଖିବେ। ଆଜି ବେଶୀ କିଛି ଆଇଟମ୍ ମୁଁ କରିନି। ଗରମ ଯୋଗୁଁ କୌଣସି ମସଲା ତରକାରୀ ଖାଇ ହେଉନି। ଏଇଠି ଭାତ ଅଲରେଡ଼ି ହେଇସାରିଛି, ଡାଲି ସିଝେଇ ରଖିଛି, ପିଆଜ କାଟିଛି ତାକୁ ବଘାରିବା ପାଇଁ। ଏଠି ଭଜା, ଭେଣ୍ଡି ଆଳୁ ଭଜା, ଆଜି ଭେଣ୍ଡି ଆଳୁ ଭଜା କରିଛି। ଆଉ ବଡ଼ି ଭାଜିମି, ଆଉ ଭେଣ୍ଡି ବାଇଗଣ ହିଁ ପୋଡ଼ିମି। ଏଇ ତ ଗ୍ଲୁକୋଜ୍ ଟିକେ ଗୋଳେଇମି, କାହିଁକିନା ସେ ଗ୍ଲୁକୋଜ୍ ସବୁଦିନ ହିଁ ପିଏ ଗ୍ଲୁକୋଜ୍, କାହିଁକିନା ତା ଦେହରୁ ବହୁତ ସାରା ଝାଳ ବୁଏ। ଗ୍ଲୁକୋଜ୍ ପିଇଲେ ଝାଳ ଟିକେ କମ୍ ବୁଏ। ତ ଗ୍ଲୁକୋଜ୍ ଅବିକା ଗୋଳେଇ ଦେଇଛି, ଗ୍ଲୁକୋଜ୍ ଗୋଳେଇକି ପିଇବ।
ଏଇଟା ଟିକେ ଦିଅ। ଏଇଟା ଦେଖନ୍ତୁ, ଏଇଟା ବଡ଼।
କରେଣ୍ଟ ଆସିଗଲା।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମ୍ବଟେ।
ଆମ୍ବ ଦେଖାଉଛି, କହୁଛି ଆମ୍ବ ଅବିକା ଖାଇ। ମୁଁ ଭାତରେ ଖାଇବ ଆମ୍ବର। ଆମ୍ବ ଧୋଇକି ନେଇ ଆସିଛି ଆମ୍ବ ଖାଇବ ବୋଲି। ଅବିକା ତାର ଗ୍ଲୁକୋଜ୍ ମୁଁ ଗୋଳେଇ ଦେଇଛି, ସେ ଗ୍ଲୁକୋଜ୍ ହିଁ ପିଇବ। ଗୁଗୁ, ଆସ। ଗ୍ଲୁକୋଜ୍ ଗୋଳେଇକି ଆଣି ସେ ଗ୍ଲୁକୋଜ୍ ପିଇନାହିଁ ନା, ଖରା ଜୋର, ତା ଦେହରେ ବହୁତ ସାରା ଝାଳ ହୁଏ ତାର। ବାବା ପାଟି କରିବେ ଗ୍ଲୁକୋଜ୍ ନ ପିଇନେ। ବସି ଖେଳୁଥିଲା ସିଏ, ମୁଁ ତା କତିରେ ବସିଥିଲି। ଖରାକୁ ତ ସେ ଯାଇପାରୁନି, କାହିଁକିନା ଖରା ଆପଣମାନେ ଦେଖିପାରୁଥିବେ କେତେ ଜୋରେ ହିଁ ଖରା କରୁଛି, ଗରମ ବି ସେମିତି ହେଉଛି। ଗ୍ଲୁକୋଜ୍ ତାର ଧରିକି ପିଉଛି। ଉପରୁ ଆହୁରି ମୁଁ ଲୁଗା ଆଣିନି, ଛାତ ଉପରେ ଲୁଗା ଶୁଖା ହେଇଛି, ଲୁଗା ଆଣିନି। ଏଇ ଭଜା ହେଇସାରିଲା ପରେ ଡାଲିଟା ବଘାରିମି, ପିଆଜ କାଟିକି ରଖିଛି। ତାପରେ ବଢ଼ି ହିଁ ଭାଜିମି। ବଢ଼ି ଭାଜି ସାରିଲା ପରେ ଆପଣମାନଙ୍କୁ ପୁଣି ମୁଁ ଖାଇବାର ଭିଡ଼ିଓ ଦେଖେଇବି। ଆଉ ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୁଁ ନୂଆ ଆସିଛି ଏ ଚ୍ୟାନେଲରେ, ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ସବୁବେଳେ ହିଁ ଦେଖୁଥିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଥିଲେ ମୁଁ ନିଶ୍ଚିତ ଆଗକୁ ହିଁ ଯାଇପାରିବି। ଆପଣମାନଙ୍କୁ ମୁଁ ମୋର ଖାଇବା ରୋଷେଇ ସରିଲା ପରେ, ଇଏ ତ ଆସିନାହାନ୍ତି, ଆସିଲା ପରେ ଆମେ ସାଙ୍ଗ ହିଁ ଖାଉ ସବୁବେଳେ ହିଁ। ଯେଉଁଦିନ ହିଁ ସେ ଘରକୁ ଆସନ୍ତି ଖାଇବା ପାଇଁ, ଆମେ ସାଙ୍ଗ ହେଇ ଖାଉ। ସବୁଦିନ ସେ ଆସନ୍ତିନି ଖାଇତେ, ମାନେ ଲୋକାଲରେ ଥିନେ ଆସିବେ ଖାଇବେ, ଲାଇନ୍ରେ ଥିନେ ଆସିବେନି। ସେ ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ଖାଇସାରିଲା ପରେ ଯେତେବେଳେ ଖାଇବୁ, ଆପଣଙ୍କୁ ଭିଡ଼ିଓ ମୁଁ ଦେଖେଇବି। ଆପଣମାନଙ୍କୁ ମୁଁ କହିଥିଲି ଖାଇବାର ଭିଡ଼ିଓ ଦେଖେଇବି ବୋଲି, ଖାଇବାର ଭିଡ଼ିଓ ମୁଁ ଦେଖେଇମି। ଆପଣମାନେ ଗୋଟେ ଜଣକୁ ଏବେ ଦେଖିଦିଅନ୍ତୁ। ଇଏ ଆମର କୁନି ବେବି, ଦେଖନ୍ତୁ, ଏଇ ଗାମୁଛା ପିନ୍ଧିଛି। ସବୁବେଳେ ହିଁ ସେ ଖାଇଲା ବେଳେ ଗାମୁଛା ପିନ୍ଧେ। ଖାଇଲା ବେଳେ ଗାଧେଇକି ଆସି ଗାମୁଛା ପିନ୍ଧେ। ଗାମୁଛା ପିନ୍ଧିକି ନୋଟା ନେଇକି ଯାଏ, ଚଉରାରେ ପାଣି ଦିଏ। ଚଉରାରେ ପାଣି ଦେବାଟା ଆପଣମାନଙ୍କୁ ଦେଖେଇ ପାରିନଥିଲି। ଚଉରା ପାଣି ମୁଣ୍ଡ କେମିତି କୁଣ୍ଡେଇଛି, ନିଜେ ନିଜେ ମୁଣ୍ଡ କୁଣ୍ଡେଇ ପାଉଡ଼ର ମାରି ହେଇ ପଡ଼ିଛି, ଗାମୁଛା ହେଇ ପିନ୍ଧିଛି ଦେଖ। ଆଉ ଦେଖନ୍ତୁ, ଆମେ ଖାଇମୁ ଅବିକା। ଆସିସାରିଲେଣି, ଖାଇବା ଭାତ ବଢ଼ା ହେଇଛି। ଆଉ ମୁଁ ବେଲାରେ ହିଁ ଭାତ ଖାଏ। ଦେଖନ୍ତୁ, ବେଲାରେ ଭାତ ଖାଇଲେ କାହିଁକିନା ଗରମ ଛାଡ଼ିଯାଏ ବୋଲି, ସେଥିପାଇଁ ମୁଁ ବେଲା ଥଣ୍ଡା ହେଇଯିବ କାଳେ, ସେଥିପାଇଁ ବେଲାରେ ହିଁ ଭାତ ଖାଏ।
ଆଉ ପୁଅ ଏ ଆମ୍ବ ତାର କଟା ହେଇଛି, ଡାଲି, ଭଜା। ଏଠି ବାଇଗଣ ଭେଣ୍ଡି ମୁଁ ଚକୁଡ଼ି ଖାଇମି ଅଲଗା ମୋର ଖଟା ପକେଇ, ତାଙ୍କର ଭେଣ୍ଡି ସିଏ ଅଲଗା ଚକୁଡ଼ି ଖାଇବେ। ଦେଖିପାରୁଥିବେ, ଆପଣମାନେ ବି ଖାଇସାରିଥିବେ କି ଖାଉଥିବେ ବି। ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଯଦି ମୋ ଭିଡ଼ିଓ କେଉଁଠି ଆପଣମାନଙ୍କୁ ଭଲ ଲାଗୁନଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆପଣମାନେ ସବୁବେଳେ ହିଁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନଙ୍କ ଦୟାରୁ ଆପଣ ହିଁ ସବୁବେଳେ ହିଁ ଭଲ ରୁହନ୍ତୁ ଆଉ ସବୁବେଳେ ହିଁ ହସୁଥାନ୍ତୁ।